ଆଜି ଡ୍ରାଇଭର ସଂଘ ତରଫରୁ ସକାଳ 9:30 ସମୟରେ ଗୁଣପୁର ମୋଟର ଚାଳକ ସଂଘ ତରଫରୁ ସ୍ଥାନୀୟ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ଛକଠାରୁ ଗୁଣପୁର ବାଇପାସ୍ ଛକ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା କରାଯାଇଥିଲା। ଶୋଭାଯାତ୍ରା ସମୟରେ ସେହି ଛକରେ ରହିଥିବା ସ୍ୱର୍ଗତ ନାଗଭୂଷଣ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତାପରେ ନୂଆ ବସ୍ ଷ୍ଟାଣ୍ଡ ନିକଟରେ ଶୋଭାଯାତ୍ରାଟିକୁ ସମାପ୍ତ କରାଯାଇଥିଲା। ଗୁଣପୁର ଶାଖା ଡ୍ରାଇଭର ସଂଘର ସଭାପତିଙ୍କ ନେତୃତ୍ୱରେ ଏହି ଶୋଭାଯାତ୍ରାଟିର ଆୟୋଜନ କରାଯାଇଥିଲା। ଆଜକୁ ପ୍ରାୟ 7 ବର୍ଷ ହୋଇଯିବ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଆସୁଛି। ଆଜିର ଏହି ଦିବସରେ ଡ୍ରାଇଭରମାନେ ମିଳିତ ହୋଇ କିଛି ସମାଜସେବା କାର୍ଯ୍ୟଗୁଡ଼ିକ କରିଛନ୍ତି। ଏପରି କାର୍ଯ୍ୟକଳାପରୁ ଗୁଣପୁର ସାଧାରଣରେ ଡ୍ରାଇଭର ଭାଇମାନଙ୍କ ପ୍ରଶଂସା କରାଯାଇଥିବା ଦେଖିବାକୁ ମିଳିଛି।
ଏ ଯେଉଁ ଆମର ସେପ୍ଟେମ୍ବର 17 ଯେଉଁ ପାଳନ କରାହେଉଛି, ଆଜିକୁ 2015ରୁ ଆଜି ପର୍ଯ୍ୟନ୍ତ ପାଳନ କରି ଚାଲିଛୁ। ଆମେ ସବୁ ଏକତ୍ରିତ ହୋଇ ଭାଇଚାରା କରି ପ୍ରତିବର୍ଷ ଏମିତି କରିକି ଯାଉଛୁ ଆମେ। ଆଉ ସେଥିପାଇଁ ଆଜି ମୋତେ ଗୁଣପୁର ଶାଖାର ଭାଇମାନେ ନିମନ୍ତ୍ରଣ କରିଛନ୍ତି, ତ ମୁଁ ଆଜି ବହୁତ ଖୁସି ଆଉ ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ବନ୍ଦେ ମାତରମ୍।
ଗୁଣପୁର ଶାଖାର ଆଜି ପର୍ଯ୍ୟନ୍ତ 7 ବର୍ଷ ହେଲାଣି ଆମେ ପାଳନ କରି ଆସୁଛୁ। ତତ୍ସଙ୍ଗେ ସଙ୍ଗେ ଆମେ ସମାଜ ସେବା କରୁଛୁ। ଗଲା ବର୍ଷ ଆମେ ମେଡ଼ିକାଲରେ ବଳକା କରିଥିଲୁ, ବୃକ୍ଷରୋପଣ କରିଥିଲୁ, ସମାଜ ସେବା କରୁଛୁ। ଆଜିକି 7 ବର୍ଷ ହେଲା ଆମେ ପାଳନ କରିକି ଆସୁଛୁ। ଆମର ଶ୍ରୀ ଜ୍ୟୋତିର୍ମୟ ମାଙ୍କଡ଼ ସଭାପତି ନେତୃତ୍ୱରେ ଏବଂ ତତ୍ସଙ୍ଗେ ସଙ୍ଗେ ରାମକୃଷ୍ଣ ପାଇକ ଆମର ସେକ୍ରେଟାରୀ ଆଉ ଆମର ମେମ୍ବର ସବୁ ମିଶି ଆମେ ପାଳନ କରୁଛୁ।
ଆଜି ରାଷ୍ଟ୍ରୀୟ ଚାଳକ ଦିବସ ରୂପେ ଆମ ଗୁଣପୁର ଓଡ଼ିଶା ମୋଟର ଚାଳକ ସଂଘ ଗୁଣପୁର ଶାଖା ଆମେ ପାଳନ କରୁଛୁ। ଆଉ ଆମର ରୋଡ଼ ସେଫ୍ଟି ଉପରେ, ଚାଳକ ଭାଇ ସୁସ୍ଥ ପାଇଁ ଏସବୁ ଉପରେ ରାଲି ଗୋଟେ କଲୁ, ପଦଯାତ୍ରା ଗୋଟେ କଲୁ। ଆଉ ଆଗାମୀ ଦିନରେ ଆମର ଏମିତି ସବୁ ଭାଇଚାରା ଭଲ ରହିବ। ଆଉ ଗୁଣପୁର ପାଖାପାଖି ଶାଖାର ସବୁ ଗୁଦାରୀ, ପଦମପୁର, ପାରଳାଖେମୁଣ୍ଡି ସବୁ ଶାଖାର ଭାଇମାନେ ସବୁ ଆସିଛନ୍ତି ଆମର। ଆଉ ବହୁତ ଖୁସି ଲାଗୁଛି ଚାଳକ ଦିବସ ପାଳନ କରିବାରୁ ଆମକୁ।
2015ରୁ ଆମେ ଏଇ ଦିବସ ପାଳନ କରି ଆସିଅଛୁ ଆଉ ଏହା ଏକ ରାଷ୍ଟ୍ରୀୟ ଚାଳକ ଦିବସ ଭାବେ ପରିଣତ ହୋଇଅଛି। ଆଉ ଆମର ଏଇ ପାଖାପାଖି ଶାଖା ଅଞ୍ଚଳ ମଧ୍ୟ ପଦମପୁର, ଗୁଡାରୀ, ଡମ୍ବସରା ଏବଂ ପାରଳାଖେମୁଣ୍ଡିର ଆମର ଚାଳକ ଭାଇମାନେ ମଧ୍ୟ ସମସ୍ତେ ଏଇଠି ସହଯୋଗ ଦେଇଛନ୍ତି ଆଉ ସେଥିଯୋଗୁଁ ଆମେ ବହୁତ ଆନନ୍ଦିତ। ପୁଣି ଆଗକୁ ମଧ୍ୟ ଆମର ଏଇ ଜାରି ରହିବ। ଧନ୍ୟବାଦ।
ଗୁଣପୁରରୁ ଜଗତ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।